କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। କେନ୍ଦୁଝର ଜିଲ୍ଲାର ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ସେକ୍ସନ ଶିଖେଶ୍ୱର ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା ୬ ଜଣ ସନ୍ଦିଗ୍ଧକୁ ବନ ବିଭାଗ ଅଟକ ରଖିବା ସହ ପଚରାଉଚରା ପରେ କାରକୁ ମଧ୍ୟ ଜବତ କରିଛି।
ମୁହଁ ଘୋଡ଼େଇକି।
ତେବେ କାରରେ ଦିଲ୍ଲୀ କ୍ରାଇମ୍ ପ୍ରେସ୍ ଲେଖା ରହିଛି ଏବଂ ଭୋରରୁ ତେଲକୋଇ ଥାନା କରଦାଙ୍ଗୀ ଗ୍ରାମର ଶିଖେଶ୍ୱର ସଂରକ୍ଷିତ ଜଙ୍ଗଲରେ କିଛି ଲୋକ ବୁଲାବୁଲି କରୁଥିବା ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ପହଞ୍ଚିବା ବେଳକୁ ଘଟଣାସ୍ଥଳରୁ ୨ ଜଣ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ୬ ଜଣଙ୍କ ସହ କାରଟି ଅଟକ ରଖି ତଦନ୍ତ ପରେ ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ସହ ଶିକାର ସାମଗ୍ରୀ ଜବତ କରିଥିଲା ଏବଂ ତାଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ମୁହଁ ଘୋଡ଼େଇକି।
ତେବେ ଦିନକୁ ଦିନ ଜଙ୍ଗଲରେ ବନ୍ୟଜନ୍ତୁ ହାତୀ ଶିକାର ବୃଦ୍ଧି ପାଉଥିବା ବେଳେ ଜଙ୍ଗଲରେ ବୁଲାବୁଲି କରୁଥିବା ଲୋକଙ୍କ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆମେ ୬ ଜଣଙ୍କୁ ଧରା ହେଇଛି, ତାଙ୍କୁ ଆମେ ଏନକ୍ୱାରି କରାଉଛୁ। ଏସ୍ପେଶାଲି ଯେଉଁ ଆମର ମାଙ୍କଡ଼ଚୁଆ ରିଜର୍ଭ ଫରେଷ୍ଟ ଭିତରେ ସେମାନେ ବୁଲୁଥିଲେ ଆଣ୍ଡ ତାଙ୍କର ଦ୍ୱାରା ବି ଆମେ ଯେଉଁ ବହୁତ ଗୁଡ଼ା ଯେଉଁ ସିଜର ବି କରାହେଇଛି, ବନ୍ଧୁକ ବି ସିଜର କରାହେଇଛି, ଅନ୍ୟାନ୍ୟ ଜିନିଷ ବି ସିଜର କରାହେଇଛି, ଯେଉଁଟାକି ସେ ସିଜରରୁ ଜଣାପଡ଼ୁଛି କି ସେମାନେ ଭଲରେ ପ୍ରିପେୟାର ହେଇକି ଯେଉଁ ଆସିଥିଲେ ଏଠି ଜଙ୍ଗଲରେ ବୁଲିବା ପାଇଁ ହଉ ୟା ଫିର୍ ଶିକାର ପାଇଁ ବି ହଉ, ସେଗୁଡ଼ାକୁ ଆମେ ଏନକ୍ୱାରି ଚାଲିଛି। ତ ଏନକ୍ୱାରି ଜଣାପଡ଼େ ସେଇଟା ଆଙ୍ଗେଲରେ ବି ଆମେ ତାର ବି ସେଇ ଗାଡ଼ି ବି ସିଜ୍ କରାହେଇଛି, ଗୋଟେ କାରଟା, ସେଥିର ଉପରେ ବି ଲେଖା ହେଇଥିଲା କି ଓ ଦିଲ୍ଲୀ କ୍ରାଇମ୍ ପ୍ରେସ୍ କରିକି ଯେଉଁ ବି ଲେଖା ହେଇଥିଲା। ତ ସେଗୁଡ଼ାକ ସବୁ ମାନେ ଦେଖାଉଛି କି ମାନେ ଏମାନେ ତାଙ୍କର ଗୋଟେ ପ୍ରିପେୟାର ହେଇକି ଯେଉଁ ଆସିଥିଲେ ଆଣ୍ଡ ଯେଉଁ ଓ ବି ଏ ଯେଉଁ ଲକଡାଉନ୍ ସମୟରେ ଏମାନେ ଯେଉଁ ଆମର ଜଙ୍ଗଲରେ ବୁଲୁଥିଲେ, ଏଇଟା ଭଲ ଗୋଟେ ଇଏ କ୍ଲୁ ଅଛି କି ଯେଉଁଟା ସେମାନେ ଅନ୍ୟ ଯେଉଁ ଶିକାର ପାଇଁ ହଉ, ଅନ୍ୟ ଜୀବଜନ୍ତୁ ମାରିବା ପାଇଁ ହଉ, ତାଙ୍କର ଯେଉଁ ଥିବ ସେଗୁଡ଼ାକୁ ଆମେ ଏନକ୍ୱାରି କରୁଛୁ। ତ ଏନକ୍ୱାରି କଲା ପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।